ସତରେ ଦର୍ଶକ ବନ୍ଧୁ, ଆମେ ଭଲରେ ସୁଖର ସଂସାରଟିଏ ଗଢ଼ି ତୋଳିବା ପାଇଁ ଅନେକ ସ୍ୱପ୍ନ ଦେଖିଥାନ୍ତି। କେବେ କେବେ ଭାବିଥାନ୍ତି ବିବାହ ପରେ ଆମେ ସ୍ୱାମୀ ସ୍ତ୍ରୀ ପିଲା ଛୁଆଙ୍କୁ ନେଇ ଖୁସିରେ ରହିବୁ। କିନ୍ତୁ କେବେ କେବେ ଭାଗ୍ୟ ଆମ ସାଥିରେ ଏମିତି ଲୁଚକାଳି ଖେଳିଥାଏ ଯେ ପଛକୁ ଚାହିଁଲେ ମଧ୍ୟ ଆମ ପାଖରେ କିଛି ନଥାଏ। ନା ରହିଥାନ୍ତି ସ୍ୱାମୀ, ନା ପାଖରେ ଥାନ୍ତି ପିଲା ଛୁଆ। ସେତେବେଳକୁ ବୟସ ଅତିବାହିତ ହୋଇଯାଇଥାଏ। କେବଳ ନିଜର ହାତ ତିଆରିରେ ନିର୍ମିତ ଭଙ୍ଗା କୁଡ଼ିଆ ଥାଏ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପଡ଼ା ପଞ୍ଚାୟତ ଅନ୍ତର୍ଗତ ଦଣ୍ଡେଇମରା ଗ୍ରାମର ବୁଢ଼ୀ ମାଉସୀ ରଇବାରୀ ପ୍ରଧାନଙ୍କ କଥା। ହଁ ଆଜ୍ଞା, ଆପଣମାନଙ୍କ ପାଇଁ ଘଟଣାଟି ମିଛ ହୋଇଥାଇପାରେ, କିନ୍ତୁ ଘଟଣାଟି ପ୍ରକୃତରେ ସତ୍ୟ। ରଇବାରୀ ପ୍ରଧାନଙ୍କ ବୟସ 70 ପାରି ହୋଇଥିଲେ ମଧ୍ୟ ନିଜର ଭଙ୍ଗା କୁଡ଼ିଆକୁ ନିଜେ ସାଇତି ରଖିଛନ୍ତି। ସ୍ୱାମୀ ନିଧି ପ୍ରଧାନ ବୁଢ଼ୀ ମାଉସୀଙ୍କୁ ଛାଡ଼ି 7 ବର୍ଷ ହେବ ଆରପାରିକୁ ଚାଲିଗଲା ପରେ ଏବେ ବୃଦ୍ଧା ମାଉସୀ ଘରେ ଏକୁଟିଆ। ଭଗବାନ ବିବାହ ପରେ ବୃଦ୍ଧା ମାଉସୀଙ୍କ କୋଳରେ ଚାରୋଟି ପୁଅ ଏବଂ ତିନୋଟି ଝିଅକୁ ଜନ୍ମ ଦେଇଥିଲେ ସତ, କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏଭଳି ଯେ ଦୁଃଖ ସୁଖରେ ସାଥ ଦେବା ପାଇଁ ପାଖରେ ନା ଅଛନ୍ତି ପିଲା ଛୁଆ, ନା ଅଛନ୍ତି ସ୍ୱାମୀ। ଭଗବାନ ଏ କି ବିଚାର କଲେ କେଜାଣି, ରଇବାରୀ ମାଉସୀଙ୍କ କୋଳରୁ ଯମ ଛଡ଼ାଇ ନେଲା। ଏ ପରିସ୍ଥିତିରେ ବୃଦ୍ଧା ମାଉସୀଙ୍କ ଦୁଃଖ କହିଲେ ନ ସରେ। ସ୍ୱାମୀଙ୍କ ସାହାରାରେ ପିଲାଛୁଆଙ୍କୁ ହରାଇ ବୃଦ୍ଧା ମାଉସୀ ବେଶ କିଛିଦିନ ସୁଖ ଦୁଃଖ ବାଣ୍ଟି ରହି ଆସୁଥିଲେ ହେଲେ, କିନ୍ତୁ ସ୍ୱାମୀ ଚାଲିଗଲା ପରେ ଭରସା କହିଲେ କେହି ନାହିଁ। କେବଳ ଜମି କହିଲେ ଘର ଢିଅ ଏବଂ ଝାଟିମାଟି ଘରର ଭଙ୍ଗା ଟାଇଲି ଘର। ବର୍ଷା ହେଲେ ଘରେ ଆଣ୍ଠୁଏ ପାଣି ଏବଂ ଦିନରେ ସୂର୍ଯ୍ୟ ଦେଖାଯାଉଥିବା ବେଳେ ରାତିରେ ତାରା ଗଣିବାକୁ ପଡ଼ିଥାଏ। ରାଜ୍ୟ ସରକାର ଗରିବ ନିରୀହ ଲୋକମାନଙ୍କ ପାଇଁ ଯୋଜନା ପରେ ଯୋଜନା ପ୍ରଣୟନ କରୁଥିବା ବେଳେ ଏଠି କିନ୍ତୁ ଫେଲ୍ ମାରିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ବୃଦ୍ଧା ମାଉସୀଙ୍କ ପୁଅ ଝିଅ ନାହିଁ ବୋଲି ମିଳିପାରିଲା ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର। କିନ୍ତୁ କିଛି ଲୋକମାନଙ୍କ ପାଖରେ କୋଠା ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ ଥାଇ ମଧ୍ୟ ମିଳୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର। ରାସନ କହିଲେ 5 କେଜି ଚାଉଳ, ଭତ୍ତା କହିଲେ 500 ଟଙ୍କା, ଘର କହିଲେ ଝାଟିମାଟିରେ ନିର୍ମିତ ଭଙ୍ଗା ଟାଇଲ ଘର, ବିଦ୍ୟୁତ କହିଲେ ଡିବିର ଆଲୁଅ। ଝାଟିମାଟି ଘରେ କରେଣ୍ଟ ନଥିବାରୁ ରାତି ଅଧରେ ରହି ରଇବାରୀ ମାଉସୀ ଅନେକ ଥର ସ୍ଥାନୀୟ ସରପଞ୍ଚ ଏବଂ ବ୍ଲକ ପ୍ରଶାସନଙ୍କ ପାଖକୁ ଯାଇ ଗୁହାରି କରୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ରଇବାରୀ କହିଛନ୍ତି। ନିଜର ଚାଷ ଜମି ନଥିବାରୁ ସରକାରଙ୍କ 5 କେଜି ଚାଉଳ ଏବଂ 500 ଟଙ୍କା ଭତ୍ତାକୁ ନେଇ ପିଆଜ, ଲୁଣ ଏବଂ ଲଙ୍କାରେ ଖାଇ ଅନ୍ଧାର ଘରେ ଦିନ ବିତୁଛି। ଏନେଇ ବୃଦ୍ଧା ମାଉସୀ ପ୍ରଶାସନକୁ ଅନୁରୋଧ କରିଛନ୍ତି କି 5 କେଜି ଚାଉଳ ବାବଦକୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରନ୍ତୁ, ଭତ୍ତା ବାବଦକୁ 500ରୁ 700କୁ ବୃଦ୍ଧି, ଘର ବାବଦକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଘରେ କରେଣ୍ଟ ନଥିବାରୁ ତୁରନ୍ତ କରେଣ୍ଟ ପହଞ୍ଚିବାର ବ୍ୟବସ୍ଥା କରାଇଦେବା ପାଇଁ ନିବେଦନ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନ ରଇବାରୀ ମାଉସୀଙ୍କ ଦୁଃଖକୁ ଦୂର କରୁଛନ୍ତି ନା ଦେଖିଥିବା ସ୍ୱପ୍ନକୁ ଅଧା ରଖୁଛନ୍ତି, ତାହାକୁ ହିଁ ଅପେକ୍ଷା। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।